ତାତିକୁ ନାହିଁ ଖାତିର, ପ୍ରଚାର ମଇଦାନରେ ନେତା ଓ କର୍ମୀ। କେନ୍ଦୁଝର ଜିଲ୍ଲା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ପୁଣି ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ମଇଦାନକୁ ଓହ୍ଲାଇଛନ୍ତି। ଘସିପୁରା ବ୍ଲକ ପୁରୁଣା ବାନ୍ଦଗଡ଼ା ପଞ୍ଚାୟତରେ ପ୍ରଚାର ସମୟରେ କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବତନ ମନ୍ତ୍ରୀ ତଥା ପାଞ୍ଚ ଥରର ବିଧାୟକ ବଦ୍ରିନାରାୟଣ ପାତ୍ର ଖରାକୁ ଖାତିର ନକରି କର୍ମୀମାନଙ୍କ ସହ ଗାଁ ଗାଁ ବୁଲି ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟକୁ ପାଥେୟ କରି ଭୋଟ ମାଗୁଥିବା ଦେଖିବାକୁ ମିଳିଛି। ଘସିପୁରା ଆସନର କଂଗ୍ରେସ ଓ ବିଜେପି ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ।
ଏଇଠି ଏ କାର୍ଯ୍ୟକ୍ରମ ଆମ ପୁରୁଣା ବାନ୍ଦଗଡ଼ା ଗ୍ରାମ ପଞ୍ଚାୟତର ତିଗିରିଆ ବୁଥରେ ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆମେ ପରିଚାଳନା କରୁଥିଲୁ। ବହୁତ ସଂଖ୍ୟାରେ କର୍ମୀ ଭାଇମାନେ ଥିଲେ, ମା ମାନେ ମଧ୍ୟ ସହଯୋଗ କରିକି ଆସିଥିଲେ, ଆମ ନେତୃମଣ୍ଡଳୀ ଥିଲେ। ତେଣୁ ଗୋଟେ ଭଲ କାର୍ଯ୍ୟକ୍ରମ, ଘରେ ଘରେ ବୁଲିକିରି ଶଙ୍ଖର ପ୍ରଚାର କରାଗଲା, ନବୀନ ପଟ୍ଟନାୟକର ଲୋକାଭିମୁଖ କାର୍ଯ୍ୟକ୍ରମର ପ୍ରଚାର କରାଗଲା, ଭୋଟ ଭିକ୍ଷା କରାଗଲା।
ବହୁତ ହୁଳୁହୁଳି କରତାଳି ସହିତ ବି ତାଙ୍କୁ ସ୍ୱାଗତ କଲେ। ଘରେ ସମସ୍ତେ ଘରକୁ ନେଇ ତାଙ୍କର ଦୁଃଖ ସୁଖ ପଚାରିଥିଲେ ଏବଂ ସାର୍ଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ଅଙ୍ଗୀକାରବଦ୍ଧ। ସେମାନେ ନିଜେ କହିଛନ୍ତି, ଆମେ ସବୁ ପ୍ରକାର ସାହାଯ୍ୟ କରିବୁ ଏବଂ ଆମର କଂଗ୍ରେସ, ବିଜେପି ଯାହା ବି ଥିଲେ ସମସ୍ତଙ୍କୁ ସାର୍ଙ୍କୁ ଦେବା ପାଇଁ ଏକ ସ୍ୱରରେ କରିଥିଲେ।